Hello everyone, welcome to back my YouTube channel Elina Odia Vlogs. ତ ଏଇଟା ଥିଲା ଲକ୍ଷ୍ମୀ ପୂଜା ଭସାଣିର ବ୍ଲଗ୍, ଯେଉଁଟାକି ମୁଁ ଆଜି ଯେତେବେଳେ ବାହାର କଲି ଫୋନ୍ ଦିୱାଲିର ବ୍ଲଗ୍କୁ ଏଡ଼ିଟ୍ କରିବା ପାଇଁ, ଦେଖିଲି ଯେ ଲକ୍ଷ୍ମୀ ପୂଜାର ଭସାଣିର ବହୁତ ସାରା ଭିଡ଼ିଓ ଅଛି ଫୋନ୍ରେ। ତ ଭାବିଲି କି ଆଉ ଏତେ ଦିନ ହେଇଗଲାଣି, କ'ଣ ଭସାଣିର ବ୍ଲଗ୍ ପକେଇବି, ପୁଣି ଦିୱାଲିର ବ୍ଲଗ୍ଟା ପେଣ୍ଡିଂ ହେଇକି ରହିଯିବ। ତ ଭାବିକି ଡିଲିଟ୍ କରିଦେଉଥିଲି, କିନ୍ତୁ ପୁଣି ବି ଭାବିଲି କି ନାଇଁ, ଏତେ କଷ୍ଟରେ ଭିଡ଼ିଓ ବନେଇଛି ଯେହେତୁ, ନାଇଁ ଗୋଟେ ଛୋଟ ମାନେ କମ୍ ଟାଇମ୍ର ହେଉନା କାହିଁକି, ମୁଁ ତାକୁ ଯାଉଛି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତ ସେଥିପାଇଁ ମୁଁ ଏବେ ମାନେ ଲକ୍ଷ୍ମୀ ପୂଜା ଭସାଣିର ବ୍ଲଗ୍କୁ ଆଜି ଏଡ଼ିଟ୍ କରୁଛି। ଯେଉଁଦିନ ମୋତେ ଦିୱାଲିର ବ୍ଲଗ୍ ଏଡ଼ିଟ୍ କରିବାର ଥିଲା, ତ ସେଇଦିନ ମୁଁ ଲକ୍ଷ୍ମୀ ପୂଜା ଭସାଣିର ବ୍ଲଗ୍ ଏଡ଼ିଟ୍ କରୁଛି। ମୁଁ ଆଶା କରେ କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ଡେଲି ଦେଖୁଛନ୍ତି ତ ସେମାନେ ନିଶ୍ଚିନ୍ତ ଦେଖିବେ ମୋ ବ୍ଲଗ୍, ଯାହା ବି ପଡ଼ୁ, ଯେମିତି ବି ହଉ, ଯାହା ବି ହେଇଥାଉ, ସେଇମାନେ ହିଁ ଦେଖିବେ। ତ ଚାଲନ୍ତୁ ଦେଖନ୍ତୁ। ଆଉ ଯେହେତୁ ଏତେ କଷ୍ଟରେ ମୁଁ ହବିଙ୍କୁ ଖରାରେ ପଠେଇକି ବନେଇଥିଲି ଏଇ କ୍ଲିପ୍ ଗୁଡ଼ାକ, ତ କେମିତି ଡିଲିଟ୍ କରିଦେବି ଭାବିକି ମୁଁ ପୋଷ୍ଟ କରିଦେଉଛି। ତ ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଯେତେବେଳେ ଯାଉଥିଲା ତ ଆମ ସାହି ପଟେ ଦେଇକି ସବୁ ମେଢ଼ ଯାଏ, ତ ଏତେବେଳକୁ ଏତେ ଜୋରରେ ଖରା ହେଉଥିଲା ଯେ ଆମେମାନେ କେହି ବି ଯାଇନଥିଲୁ ଦେଖିବା ପାଇଁ। ଖାଲି ମାନେ ପୁଅ ପିଲାମାନେ ଯାହା ଯିବା କଥା ଯେଉଁମାନେ ସବୁ ଯାଇଥିଲେ, କିନ୍ତୁ ଲେଡ଼ିଜ୍ ଘରୁ କେହି ବି ଯାଇନଥିଲେ। ତ ଆମ ଘର ପାଖରେ ଯେଉଁ ଯେହେତୁ ପ୍ୟାଲେସ୍, ତ ଆମେ ପ୍ୟାଲେସ୍ ପାଖରେ ହିଁ ଯାଇକି ବସିକି ମେଢ଼ ଦେଖୁ, ସେଇପଟେ ହିଁ ସବୁ ଭସାଣି ଯାଏ। ତ ସେଥିପାଇଁ ଆମେ ଯାଇନଥିଲୁ, କିନ୍ତୁ ମୁଁ ହବିଙ୍କୁ ପଠେଇକି ଭିଡ଼ିଓଟା କରିକି ଆଣିଥିଲି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର।
ଯାହା ଯେତିକି ହବି ଭିଡ଼ିଓ ବନେଇକି ନେଇ ଆସିଥିଲେ। ଆଉ ତାପରେ ଏବେ ଟାଇମ୍ ହେଇଗଲାଣି ଆସିକି 5:30, ପୁରା ଖରା ଗଲା। ତାପରେ ଆମେ ତିନି ଭଉଣୀ ଯାକ ବାହାରିକି ପଳେଇ ଆସିଲୁ। ଆଉ ତା ପୂର୍ବରୁ ପିଇସି, ବୋଉ ଏମାନେ ସମସ୍ତେ ପଳେଇ ଆସିଥିଲେ ସେ 3:30 4ଟା ଭିତରେ। କିନ୍ତୁ ତାପରେ ଆମେମାନେ ଠିକ୍ 5:30 ବେଳେ ଆସିଲୁ, ଏଇ ଘର ତ ପାଖରେ। ତାପରେ ଆମେ ତିନି ଜଣ ଯାକ ଆସିଲୁ, ଏବେ ଆସିଛୁ ଦେଖିବା ପାଇଁ। ଆଉ ଜଷ୍ଟ ଆସିକି ଏମିତି ବସିଛୁ, ନ୍ୟୁଜ୍ 7, ହଁ, ନ୍ୟୁଜ୍ 7 ବାଲା ଆସିଲେ, ପୁଣି ବାଇଟ୍ ଦେବାକୁ ପଡ଼ିଲା। ପୁଣି ଏଇଠି ଟିକେ ବାଇଟ୍ ଦେଉଛି। ତାପରେ ସିରିୟସଲି ମୁଁ ବାଇଟ୍ ଦେଲା ବେଳେ କାନ୍ଦି ପକାଇଲି, କାହିଁକିନା ସେ ମୋତେ କହିଲେ କି ଯେ ମାଆଙ୍କୁ ବିଦାୟ ଆଜି ଦେଉଛ, କେମିତି କ'ଣ ଲାଗୁଛି? ମୁଁ କହିକି ମୁଁ ପୁରା କାନ୍ଦି ସାରିଲିଣି। ତାପରେ ଆମେ ପଞ୍ଚଲ, ମୁଁ ଆଉ ଦେଇ, କଣ୍ଢେଇ ସମସ୍ତେ ଆମେ ଏଇଠି ବସିକି ଦେଖୁଥିଲୁ। ତାପରେ ଏତେ ମାନେ ଏଇଥରଟା ଏତେ ବଢ଼ିଆ ଲାଗିଲା। ମାନେ ସବୁ ବର୍ଷ କ'ଣ ଏଇଟା ମାନେ ଉଠାଣି ଥାଏ, ତ ଏଇଠି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏଇଥର କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ସବୁ ମାନେ ବହୁତ ଭଲ ଭଲ ସମସ୍ତେ ମାନେ ଥିମ୍ କରିଥିଲେ ସମସ୍ତେ, ବହୁତ ବଢ଼ିଆ ଲାଗୁଥିଲା ଏଇଥର ଭସାଣିଟା। ଯେତିକି ବି ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ମୁଁ ଖାଲି ୱେଟ୍ କରିଛି ଆମ ବଜାର କେତେବେଳେ ଆସିବ, ଆମ ବଜାର କ୍ରସ୍ କଲା ପରେ ମୁଁ ଘରକୁ ପଳେଇବି। ତ ସବୁ ତ ମାନେ ଭିଡ଼ିଓ କ୍ଲିପ୍ ଗୁଡ଼ାକ ମୋତେ ସ୍ପିଡ଼୍ କରିବାକୁ ପଡ଼ୁଛି, କାହିଁକିନା ଆପଣମାନେ ଜାଣିଛନ୍ତି କପିରାଇଟ୍ ଲାଗିବ ଯେହେତୁ ମ୍ୟୁଜିକ୍ ବାଜୁଛି। ଆଉ ତାପରେ ବି ପଞ୍ଚଲ କିନ୍ତୁ ଏଥର ବହୁତ ଏନ୍ଜୟ କରିଦେଇଛି। ସେ ପୁରା ଖାଲି ୱେଟ୍ କରିକି, ଘର ପାଖ, ଖାଲି ଯାଉଛି ଆଉଛି, ୱେଟ୍ କରିକି ବସିଛି କେତେବେଳେ ଆମ ବଜାର ମେଢ଼ ଆସିବ, ଦୁର୍ଗା ବଜାର ମେଢ଼, ସେ ଡ୍ୟାନ୍ସ କରିବ ବୋଲି ଟିକେ।